ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଗକୁ ତ ଆମର ପଣା ସଂକ୍ରାନ୍ତି ଆସୁଛି, ସେଥିଲାଗି ଆମେ କିଛି ଗୋଟେ ବହୁତ ବଢ଼ିଆ ଗୋଟେ ଛେନାପଣା ପ୍ରସ୍ତୁତ କରିବା, ଯେମିତି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ, ଆଉ ଡେରି ନକରି ଆମେ ପଣା ପ୍ରସ୍ତୁତ କରିବା। ଦେଖିନେବା କ'ଣ କ'ଣ ସବୁ ଆମେ ରେଡ଼ି କରିଛେ। ଦେଖନ୍ତୁ, ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଛି ପଣା ପାଇଁ ଯାହା ଦରକାର। ଦେଖନ୍ତୁ, ସେଥିଲାଗି ମୁଁ ନେଇଛି ଦହି ନେଇଛି ଗୋଟେ, ନିଜେ ଘୋଳ ଦହି ବନେଇଥିଲି। କ୍ଷୀର ବି ଗୋଟେ କପ୍ ନେଇଛି। କଦଳୀ ଦୁଇଟିକୁ ବି ଭଲ ଭାବେ ଛୋଟ ଛୋଟ କାଟି ଦେଇଛି। କିଛି ଆମ୍ବକୁ ବି କରି ରଖିଛି, କଞ୍ଚା ଆମ୍ବକୁ। ଘରେ ବି ପନିର ବନେଇଥିଲି ଆଉ ନଡ଼ିଆ କୋରି ବି ରଖିଛି। ଚିନି ବି 200 ଗ୍ରାମ ନେଇଛି, କିଛି କିସମିସ୍ ନେଇଛି ଆଉ ଗୁଡ଼ ବି 100 ଗ୍ରାମ ନେଇଛି। ଦେଖାଇ ଦେଉଛି, ଦେଖନ୍ତୁ, ତାକୁ ବି ମୁଁ ଗୁଣ୍ଡ ବି କରିଦେଇଛି। ଆଉ ଦେଖନ୍ତୁ, ମୁଁ କିଛି ଅଙ୍ଗୁରକୁ ବି ଛୋଟ ଛୋଟ କାଟି ଦେଇଛି ଆଉ ଅଦା ବି ଅଳ୍ପ ତାକୁ କରିକି ବି ଛୋଟ ରଖିଛି। ଆଉ ମୁଁ ନେଇଛି କିଛି କାଜୁ ବି ତାକୁ କାଟିଛି ଆଉ ଅଳେଇଚ ଗୋଲମରିଚ ଗୁଣ୍ଡ ବି ନେଇଛି ଆଉ ପାଣି ବି ନେଇଛି। ଚାଲନ୍ତୁ ଦେଖିନେବା କେମିତି ଭାବେ ଆମେ ପଣା ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଅଧିକ ଅଧିକ ଫ୍ରୁଟ୍ସ ବି ନେଇପାରିବେ, କିନ୍ତୁ ମୁଁ ହିଁ ଏତିକି ହିଁ ରେଡ଼ି କରିଛି। ଚାଲନ୍ତୁ, ଆଉ ଡେରି ନକରି ଆମର ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ସେଥିଲାଗି ମୁଁ ଗୋଟେ ବାଉଲ୍ ନେଇଛି ଆଉ ଗୋଟେ ବଡ଼ ବାଉଲ୍ଟେ। ସେଥିରେ ଆମେ ପଣା ପାଇଁ ପ୍ରଥମେ ଆମେ ପାଣି ଦେଇଦେବା, କାରଣ ଆପଣ ପାଣି ବଦଳରେ ଦହି କିମ୍ବା କ୍ଷୀର ଦେଇପାରିବେ, କିନ୍ତୁ ଖାଲି କ୍ଷୀରରେ ତ ପାଟି ବାନ୍ଧି ହେଇଯିବ ନା ବହୁତ ମିଠା ହେଲେ। ସେଥିଲାଗି ମୁଁ ପାଣି ହିଁ ଫାଷ୍ଟରେ ହାଫ୍ କପ୍ ନେଇଛି। ଆଉ ସେଥିରେ ଆମେ 100 ଗ୍ରାମ ଗୁଡ଼ ବି ପକାଇଦେବା। ତାକୁ ମୁଁ ଭଲ ଭାବରେ ଗୁଣ୍ଡ ବି କରିଦେଇଛି। ପଣା ପାଇଁ ଗୁଡ଼ ବହୁତ ଭଲ, ପେଟ ବହୁତ ଥଣ୍ଡା ବି ରଖେ। ଦେଖନ୍ତୁ, ବର୍ତ୍ତମାନ ଚିନି ବି ସେଥିରେ ଆମେ 5 ଚାମଚ ମିଶାଇଦେବା। ଆପଣ ଚାହିଁଲେ ଆଖୁ ରସ ମିଶାଇ ପାରିବେ, ଶାଗୁ ବି ମିଶାଇ ପାରିବେ, ମିଶ୍ରି ଦ୍ୱାରା ବି କରିପାରିବେ, କିନ୍ତୁ ଆଜି ନବାତ ଦ୍ୱାରା ବି କରିବେ, କିନ୍ତୁ ମୁଁ ଆଜି ଚିନି ଆଉ ଗୁଡ଼ରେ ପ୍ରସ୍ତୁତ କରୁଛି। ଦେଖିନିଅନ୍ତୁ। ଆଉ ସେଥିରେ ଆମେ ପନିର ବି ମୁଁ ଘରେ ବନେଇଥିଲି, 100 ଗ୍ରାମ ଖଣ୍ଡେ ପନିର। ଦେଖନ୍ତୁ, ନିଜେ କ୍ଷୀରରୁ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ଦହିରୁ ବି କରିପାରିବେ। ଆଉ ଅଧ କପ୍ ମୁଁ ନଡ଼ିଆ ବି କରି ରଖିଥିଲି, ତାକୁ ମିଶାଇ ଦେଇଛି। ଦେଖନ୍ତୁ, ଦୁଇଟି କଦଳୀକି ମୁଁ କାଟିକିରି ତାକୁ ଚୁନ ଚୁନ କରି ରଖିଛି, କାରଣ କାଟିଲେ ହିଁ ଭଲ ଲାଗେ। ଆପଣ ଚାହିଁଲେ ମାସ୍ ବି କରିପାରିବେ, କିନ୍ତୁ ମାସ୍ କଲେ କିଛି ସମୟ ପରେ ତାର କଲର୍ ଟିକେ ଚେଞ୍ଜ ହେଇଯିବ, ସେ ଲାଳୁଆ ଲାଳୁଆ ଲାଗିପାରେ। ଦେଖନ୍ତୁ, ମୁଁ ଅଙ୍ଗୁର ବି ଚୁନ ଚୁନ କରି କାଟି ରଖିଛି। କିଛି କିଛି କିସମିସ୍ ବି ଦେଇଦେବା ତାର ଟେଷ୍ଟ ପାଇଁ। ଖଟା ଖଟା, ମିଠା ମିଠା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମ୍ବକୁ ବି, କଞ୍ଚା ଆମ୍ବକୁ ବି ଗ୍ରେଟରରେ ମୁଁ ତାକୁ କୋରିକି ରଖିଛି। ତାକୁ ମୁଁ 2 ଚାମଚ ନେଇଛି, ତାକୁ ବି ମିଶାଇଦେବା। ବହୁତ ବଢ଼ିଆ ଲାଗିବ, ତାର ବାସ୍ନା ବି ବହୁତ ବଢ଼ିଆ ଲାଗିବ ପଣାର। ଦେଖନ୍ତୁ, କିଛି ମୁଁ କାଜୁକୁ ବି ଚୁନ ଚୁନ କରି କାଟିଛି। ଦେଖନ୍ତୁ, ସେଥିରେ ଏବେ ଆମେ ମିଶାଇଦେବା ଅଳ୍ପ ଅଦା। ଆମର ପଣା ପାଇଁ ଅଦା, ଗୋଲମରିଚ ଆଉ ନଡ଼ିଆ, ଗୁଡ଼ ଏସବୁ ତ ପଣା ପାଇଁ ମେନ୍। ଦେଖନ୍ତୁ, ଦହି ନେଇକି, ଦହିକି ମୁଁ ଘରେ ପୁରା ଘୋଳ ଦହି ବନେଇଥିଲି, ତାକୁ ମିଶାଇ ଦେଇଛି ଗୋଟେ କପ୍ଟେ। ଦେଖନ୍ତୁ, କ୍ଷୀର ବି ତାକୁ ସିଝେଇକି ଥଣ୍ଡା କରି ରଖିଥିଲି, ସେଥିରେ ବି ଗୋଟେ କପ୍ ତାହିଁରେ ମିଶାଇଦେବା। ଦେଖିଲେ ତ, ଆମର ସବୁ ପ୍ରକାର ମୁଁ ଯାହା ଯାହା ଦରକାର ପଣା ପାଇଁ ମିଶାଇ ଦେଇଛି। ଦେଖନ୍ତୁ, ଗୋଟେ ଚାମଚ ନେଇଛି କ'ଣ ଅଳେଇଚ ଗୁଣ୍ଡ, ଆଉ ଗୋଟେ ଚାମଚ ବି ଗୋଲମରିଚ ଗୁଣ୍ଡ ବି ନେଇଛି। ସେଇଟା ବି ମିଶାଇଲେ ବି ଆହୁରି ବଢ଼ିଆ ଲାଗିବ। ପଣା ଆମର ବହୁତ ଟେଷ୍ଟ, ବହୁତ ସ୍ୱାଦିଷ୍ଟ, ବହୁତ ହେଲ୍ଦି, ବହୁତ ୟମି ହେଇଛି ପୁରା। ଆପଣମାନେ ନିଜେ ଏମିତି ପୁରା ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ଆଉ ଏମିତି ହିଁ ଆପଣ ବନାନ୍ତୁ ଘରେ ପୁରା। ତାକୁ ଭଲ ଭାବରେ ଟିକେ ଭଲ ଭାବେ ମିଶାଇଦେବା ଆମେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ପୁରା ମିଶାଇ ଦେଇଛି। ତାକୁ 2ରୁ 3 ମିନିଟ୍ ଖଣ୍ଡେ ଭଲ ଭାବେ ମିଶାଇବା, ଯେମିତି ଗୁଡ଼, ଚିନି ଆଉ ଆମର ଅଳେଇଚ, ଗୋଲମରିଚ ଗୁଣ୍ଡ ଆଉ ଛେନା, ଦହି, କ୍ଷୀର ସବୁ ଭଲ ଭାବରେ ଯେମିତି ମିଶିଯିବ। ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ ପଣା ବି। ପଣା ଏତେ ବଢ଼ିଆ ଲାଗିବ, ଗୋଟେ ଗ୍ଲାସ୍ ଯଦି ଆମେ ପିଇବା, ଆମେ ଗୋଟେ 2-3 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇପାରିବାନି ଆଉ। ପୁରା ହେଲ୍ଦି, ପୁରା ମାନେ ପେଟକୁ ଥଣ୍ଡା ରଖି। ଆମର ପରମ୍ପରାରେ ଅଛି, ପଣା ସଂକ୍ରାନ୍ତି ଦିନ ପଣା ପିଇଲେ ପେଟ କୁଆଡ଼େ ବହୁତ ଥଣ୍ଡା ରହେ। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ଆମର ପଣା ପ୍ରସ୍ତୁତ ହେଇଗଲା। ଦେଖିଲେ, ବହୁତ କମ୍ ସମୟରେ ବି। ଆପଣ ଚାହିଁଲେ ଆହୁରି ବହଳିଆ କରିପାରିବେ, ତାକୁ ମୋଟା କରିପାରିବେ, କିନ୍ତୁ ମୋଟା କଲେ ଭଲ ଲାଗେନି, ପାଟି ପୁରା ବାନ୍ଧି ହେଇଯାଏ। ଏମିତି ହିଁ ଆମେ ପ୍ରସ୍ତୁତ କରି ପିଉ। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗେ ମୋ ରେସିପି, ଆପଣ ନିଶ୍ଚୟ ଏମିତି ହିଁ ଘରେ ବନେଇ ଖାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ହେଇଗଲା। ଏବେ ଆମେ ସର୍ଭ କରିବା। ଆମେ ଦୁଇଟି ଗ୍ଲାସ୍, ଦୁଇଟି କପ୍ରେ ଭଲ ଭାବରେ ଡେକୋରେଟ୍ କରିଦେବା। ଦେଖନ୍ତୁ, ଦେଖିଲେ ନା, ବହୁତ ବଢ଼ିଆ ଭାବରେ, ବହୁତ ସ୍ମେଲ୍ ବି ହେଉଛି, ବହୁତ ଟେଷ୍ଟ ହେଇଥିବ। ଦେଖନ୍ତୁ, ଆମେ ବହୁତ ବଢ଼ିଆ ଭାବରେ ତାକୁ ସର୍ଭ କରିବା। ଆମର ପଣା ସଂକ୍ରାନ୍ତିରେ ସବୁ ମନ୍ଦିରମାନଙ୍କରେ ବି ପଣା ହେଇକି ପୂଜା ହୁଏ। ଆଉ ପଣା ଦିନ ପଣା ଖାଇଲେ କୁଆଡ଼େ ଶରୀର ପରିଷ୍କାର ରୁହେ, ପଣା ଆମର ନିୟମରେ ଅଛି ପୁଣି। ଆଉ ଦେଖନ୍ତୁ, ଏମିତି ହିଁ ଆମେ କରି ପଣା ବନେଇ ପିଇବା। ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ବି କରନ୍ତୁ, ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ ଆଉ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ବି ଦିଅନ୍ତୁ। ରହୁଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ଯଦି ମୋ ଆପଣ ଏମିତି ହିଁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ମୋର ନେକ୍ସଟ ଭିଡ଼ିଓ ନେଇ ପୁଣି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଆପଣ ପଣାରେ ଏନ୍ଜୟ ନିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।